ନମସ୍କାର, ଶାରଦା ଟିଭିରୁ ସ୍ୱାଗତ କରୁଛି ମୁଁ ଲିପ୍ସା। ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମ ଏଇ ଦର୍ପଣ କାର୍ଯ୍ୟକ୍ରମ।
ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର।
ରାଧେ ରାଧେ ବୋଲ ମନ କୃଷ୍ଣ କୃଷ୍ଣ ବୋଲ।
ତ୍ରାହି ଭଞ୍ଜନ ବାନା କରୁଣା ସାଗର।
ରାଧେ ରାଧେ ବୋଲ ମନ କୃଷ୍ଣ କୃଷ୍ଣ ବୋଲ।
କାହାକୁ ରଖିଛ ହରି କେଡ଼େ ବିପଦରୁ।
ରାଧେ ରାଧେ ବୋଲ ମନ କୃଷ୍ଣ କୃଷ୍ଣ ବୋଲ।
ମତେ ଉଦ୍ଧାରିବ ପ୍ରଭୁ ଏହି ବିପଦରୁ।
ରାଧେ ରାଧେ ବୋଲ ମନ କୃଷ୍ଣ କୃଷ୍ଣ ବୋଲ।
ଜୟ ଜୟ ଜଗନ୍ନାଥ ଜୟ ଚକାଡୋଳା।
ରାଧେ ରାଧେ ବୋଲ ମନ କୃଷ୍ଣ କୃଷ୍ଣ ବୋଲ।
ନୀଳାଚଳେ ବସି ପ୍ରଭୁ ଲଗାଇଛ ଲୀଳା। ହଉ ଭାବକୁ ନିକଟ ହରି ଓ ଭାବକୁ ଦୂର।
ରାଧେ ରାଧେ ବୋଲ ମନ କୃଷ୍ଣ କୃଷ୍ଣ ବୋଲ।
ହଉ ଭାବ ବିନୋଦିଆ ହରି କାଳିଆ ଠାକୁର।
ରାଧେ ରାଧେ ବୋଲ ମନ କୃଷ୍ଣ କୃଷ୍ଣ ବୋଲ।
ହଉ ଭାବ ଯୋଗୁ ଯମୁନାରେ ହୋଇଲ ତରାଇ। ଲାଲ ସଙ୍ଗାତ।
କୋଉଠି କଣଟା ହେଲା?
ସଙ୍ଗାତ ଦେଖେ।
କଣ ହେଇଛି ସଙ୍ଗାତୁଣି?
କହିଲେ ଆଲୋ ସଙ୍ଗାତ, ଏ ସଙ୍ଗାତ।
କଣଟା?
ଦେଖେ ମିତ।
କୋଉଠି ଦେଖିବି?
ବଡ ଦେଉଳେ ଉଡେ।
ନାଲିଆ ନେତ।
ବଡ ଦେଉଳେ ନାଲିଆ
ଉଡେ ନେତ। ଏ ସଙ୍ଗାତ ଦେଖେ ମିତ, ଆଲୋ ସଙ୍ଗାତ ଦେଖେ ମିତ, ବଡ଼ ଦେଉଳେ ଉଡ଼େ ନାଲିଆ ନେତ। ବଡ଼ ଦେଉଳେ ଉଡ଼େ ନାଲିଆ ନେତ।
ଭାବ ଯୋଗୁ ଯମୁନାରେ ହୋଇଲା ତରାଇ, ଭାବ ଯୋଗୁ ବୃନ୍ଦାବନ ଚରାଇ ଲଗାଇ, ଭାବ ଯୋଗୁ ଖାଇଥିଲା ଶବରୀ ଅଇଁଠା, ଭାବ ଯୋଗୁ ମାରିଥିଲା ଶ୍ରୀବାସ ଗୋଇଠା। ଅଭାବରୁ ଦୁର୍ଯ୍ୟୋଧନ ଗୁଞ୍ଛନା ସହଲା, ଅଭାବରୁ କପାସୁର ମଞ୍ଚ ପଡି ମଲା। ମୁରଲୀ ପଣ୍ଡା ମୋର ଗୁରୁଦେବ ଅଟନ୍ତି, ଗୁରୁଙ୍କ ପୟରେ ମୁହିଁ ଢାଳୁଛି ପ୍ରଣତି। ଆହେ ଗୁରୁଦେବ, ତୁମେ ଯେଉଁଠାରେ ଥିବ ସେହିଠାରେ ରହି ଗୁରୁ ଆଶୀର୍ବାଦ ଦେବ, ତୁମ ଆଶୀର୍ବାଦ ଝିଅ ପାଲା ଯେ ଗାଇବ। ବଡ଼ ଦେଉଳେ ଉଡ଼େ।
ନାଲିଆ ନେତ, ବଡ଼ ଦେଉଳେ ଉଡ଼େ ନାଲିଆ ନେତ।
ବୀର ଦରବାରେ ମୋର ଏତିକି ଯେ ଅଳି, ମାଲ ମାଉସୀ ମାନେ ଦିଅ ହୁଳ ହୁଳି, ପଣ୍ଡିତ ମାନଙ୍କୁ ମୁଁ ଯେ କରେ ନିବେଦନ, କରତାଳି ସଙ୍ଗେ ଦେବ ହରିବୋଲ ସ୍ୱର୍ଣ୍ଣ ହରିବୋଲ ହୁଳ ହୁଳି ଯେତେ ଦୂର ଯାଏ, ମୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ଦେଉଳେ ଉଡ଼େ ନାଲିଆ ବଡ଼ ଦେଉଳେ ଉଡ଼େ ନାଲି। ଉଡ଼େ ଉଡ଼େ। ଆରେ ଅତି ସୁପବିତ୍ର ରସ ବିଦୁଷ ହୋଇ ସନ୍ତୋଷ। ହେ, ହେ, ହେ। ପାନ କଲେ
ନାଶ ଯିବ କର୍ମ।
ପାନ କଲେ ଯିବ।
ନାଶ
କରୁଣାତ୍ମଜ ଦୁଃଖ, କରୁଣାତ୍ମଜ ଦୁଃଖ, ଇଏ ନ ଲଭି ଲଭିବ ସୁଖ। ହେ, ହେ, ହେ। ଅନ୍ତେ ବୈକୁଣ୍ଠରେ ହେବ ପ୍ରଭେ, ଅନ୍ତେ ବୈକୁଣ୍ଠରେ
ଯାଇ ହେବ ପ୍ରବେଶ।
ଆହା ଅନ୍ତର୍ଯାମୀ ଅନନ୍ତ ମୂର୍ତ୍ତି,
ଅନ୍ତର୍ଯାମୀ
ଅନନ୍ତ
ମୂର୍ତ୍ତି।
ନାଟକ, ରାମାୟଣ, ମହାଭାରତକୁ ନେଇ ଆଲୋଚନା କରାଯାଏ ପାଲାରେ। ଆଜିକାର ନ୍ୟାୟ ଆପଣମାନଙ୍କର ଧୀର ସ୍ଥିର ହୋଇ ଧୀର ଚିତ୍ତରେ ଆପଣମାନେ ଯଦି ଶ୍ରବଣ କରିବେ, ତାହେଲେ ଆଜ୍ଞା କଣ ହବ?
ଆଚ୍ଛା। କରିଥିବା କଳ୍ମଷ ଦୂର ହେଇ
ନା, ଆପଣମାନଙ୍କ ନିକଟରେ ଗୋଟିଏ ନ୍ୟାୟ ଉପସ୍ଥାପନା କରିବାକୁ ଯାଉଛି। ଅତି ସୁପବିତ୍ର ରସ
ବିଦୁଷେ
ହୋଇ ସନ୍ତୋଷ, ପାନ କଲେ ଅଙ୍ଗନାଶ, ଜୀବ କଳ୍ମଷ।
ଜୀବ କଳ୍ମଷ। ଆଚ୍ଛା।
ଆଜ୍ଞା, ଆପଣମାନଙ୍କର ଯୋଉ ପବିତ୍ର ରସଟି ଶ୍ରବଣ କଲେ ଆଜ୍ଞା ଶେଷ ସମୟରେ ଅରୁଣ ଆତ୍ମଜ ଦୁଃଖ ଯମଦଣ୍ଡ ନ ଲାଗି ଶେଷ ସମୟରେ ଅନନ୍ତ ମୂର୍ତ୍ତିଙ୍କର
ଏକୁ ଶୁଣିଲେ ବୈକୁଣ୍ଠ ପ୍ରାପ୍ତ ହେବ। ଅରୁଣ ପାଦ ପଦ ପଦ କଞ୍ଜରରେ
ଆଜ୍ଞା ପଦ କଞ୍ଜରରେ ସ୍ଥାନ ପାଇବେ ରେ।
ର ର ର, ବୁଝୁ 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 ବୁଝୁ।
ଆପଣମାନଙ୍କର ଆଜ୍ଞା ଅନନ୍ତ ମୂର୍ତ୍ତିଙ୍କର ପଦକଞ୍ଜରର ସ୍ଥାନ ପାଇବେ।
ସେ କି ନାମ? ସ୍ଥାନ ପାଇବେ।
ବାପା, ଶେଷ ସମୟରେ
ଆଚ୍ଛା। ବୈକୁଣ୍ଠ ପ୍ରାପ୍ତ ହେବେ।
ଅନନ୍ତ ମୂର୍ତ୍ତିଙ୍କର ପାଦ ତଳେ ସ୍ଥାନ ପାଇବେ, ଯମଦଣ୍ଡ ନ ଲାଗିବ। ଆପଣମାନେ ଭାବୁଥିବେ ଝିଅ ମିଛ କହୁଛି, କେମିତି ଆମେ ଅନନ୍ତ ମୂର୍ତ୍ତିଙ୍କର ପାଦ ପଦ୍ମ ତଳେ ସ୍ଥାନ ପାଇବୁ?
ପାଦ ପଦ କେମିତି ଆଜ୍ଞା ଜାଣିବା?
ବାପା, ଏହା ସମ୍ଭବ କେମିତି?
କେମିତି ଆଜ୍ଞା ସମ୍ଭବ?
ଯାହାକୁ ପ୍ରମାଣ କରିବାକୁ ଯାଇ ଆପଣମାନଙ୍କର ପାଲାର ଐତିହ୍ୟ, ପରମ୍ପରା, ମୌଳିକତାକୁ ଉଜ୍ଜୀବିତ କରିବାକୁ ଯାଇ ସୁନ୍ଦର ଭାବରେ ଦୀନକୃଷ୍ଣ ଦାସ ପ୍ରମାଣ କଲେ।
କଣ କହିଲେ ଆଜ୍ଞା? ଆଚ୍ଛା। ମୌଳିକତା, ସଜ୍ଜୀବିତ କରିବା ପାଇଁ। ଆଚ୍ଛା। ବେଶ ବେଶ। ଛାନ୍ଦ ଛାନ୍ଦ।
ଆଜ୍ଞା, ଦୀନକୃଷ୍ଣ ଦାସ ପଦିଏ ପ୍ରମାଣ ରଖିଲେ।
ଆଚ୍ଛା।
ଛାନ୍ଦ ପଦିଏ ଆଜ୍ଞା। କଣ ଲେଖିଲେ?
ଛାନ୍ଦ ଛାନ୍ଦ।
କଲେ କୃଷ୍ଣ ନାମରେ ପାପ କ୍ଷୟ କରେ ନ ପାରେ ପାପୀ ପାପ କରେ ନ ପା କୃଷ୍ଣ ନାମରେ
ର ର ର ର। ପାପ କ୍ଷୟ ଯେତେ
କରି ନ ପାରେ ପାପୀ ପାପ
ତେତେ।
ଥରେ ମାତ୍ର ଆଜ୍ଞା କୃଷ୍ଣ ନାମ ରାମ ନାମ ତୁଣ୍ଡରେ ଉଚ୍ଚାରଣ କଲେ ଜଣେ ବ୍ୟକ୍ତି ଆଜ୍ଞା ଯେତିକି ପାପ କରିଥିବ, ଯଦି ଥରେ ମାତ୍ର ତୁଣ୍ଡରେ ଆଜ୍ଞା କୃଷ୍ଣ ନାମ ରାମ ନାମ ତୁଣ୍ଡରେ ଉଚ୍ଚାରଣ କରିବ, ସେ ବ୍ୟକ୍ତି ଆଜ୍ଞା ଏତିକି ପାପରୁ କ୍ଷୟ ପାଇବ ଯେ ଜୀବନ କାଳ ମଧ୍ୟରେ ଯଦି ମପା ଯାଏ ସେତିକି ପାପ ସେ କରିପାରିବ ନାହିଁ।
ସେତିକି ପାପ କରିପାରିବନି। କୃଷ୍ଣ ନାମ, ଆଚ୍ଛା। ନାହିଁ ନାହିଁ ନାହିଁ।
ଯାହାକୁ ପ୍ରମାଣ କରିବାକୁ ଯାଇ ଆପଣମାନଙ୍କର ଦୀନକୃଷ୍ଣ ଦାସ ପ୍ରମାଣ କଲେ ଉଦାହରଣ ସ୍ୱରୂପ ବାପା ଦସ୍ୟୁ ରତ୍ନାକର, ଯିଏ ଆଜ୍ଞା ସନ୍ଥ ପାଲଟି ଗଲେ,
ଦୀନକୃଷ୍ଣ ଦାସ, ଆଚ୍ଛା। ରତ୍ନାକର ଦସ୍ୟୁ, ବାଲ୍ମୀକି ହେଇଗଲେ।
ସନ୍ଥ ଆପଣମାନଙ୍କର
ଡକାୟତ ଦସ୍ୟୁ ରତ୍ନାକର ଥିଲେ।
ଦସ୍ୟୁ ରତ୍ନାକର ସନ୍ଥ ପାଲଟିଲେ, ରଚନା କଲେ ବାଲ୍ମୀକି ରାମାୟଣ।
ରାମାୟଣ ରଚନା କଲେ।
କିଏ ରଚନା କଲେ?
ବାଲ୍ମୀକି ରାମାୟଣ ଦସ୍ୟୁ ରତ୍ନାକରରୁ ହେଇଗଲେ ବାଲ୍ମୀକି।
ଦସ୍ୟୁ ରତ୍ନାକରରୁ ହେଇଗଲା ଆଜ୍ଞା ବାଲ୍ମୀକି ରାମାୟଣ।
ରାମ ନାମର ମହତ୍ଵ କେତେ ଆହା, ରାମ ନାମ ହେଇପାରିଲା।
ଆଜ୍ଞା। ଯାହାଙ୍କ ତୁଣ୍ଡରେ ରାମ ରାମ ନ ପଶି, ଯିଏ ଆଜ୍ଞା ମରା ମରାରୁ ରାମ ନାମ ଜପିବାକୁ ଲାଗିଲେ,
ମରା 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 ମରା।
ଆଜ୍ଞା ସେ ହେଲେ ଆପଣ ମାନଙ୍କର ପ୍ରଖ୍ୟାତ ଡକାୟତ, ଯାହାଙ୍କର ପେସା ଥିଲା ଦୈନନ୍ଦିନ ବାପା ଆପଣ ମାନଙ୍କର ମଣିଷ ମାରିବା, ଆପଣ ମାନଙ୍କର ଆଜ୍ଞା ସବୁବେଳେ ଚୋରି କରିବା, ମଣିଷ ମାରିବା, ଡକାୟତ କରିବା ଯାହାର ବୃତ୍ତି ଥିଲା।
ନାଇଁ, ରାମ। ଆହା, ପେସା ଥିଲା ଦସ୍ୟୁ ରତ୍ନାକର ଡକାୟତ।
ସିଏ ହେଲେ ଆପଣ ମାନଙ୍କର ଆଜ୍ଞା ସନ୍ଥ ପାଲଟି ଗଲେ, କଣ ଏତିକି ଆଜ୍ଞା ଆମ ମାନଙ୍କ ପାଇଁ ପ୍ରମାଣ ଯଥେଷ୍ଟ ନୁହଁ?
ବାଲ୍ମୀକି ହେଇଗଲେ। ନାମର
ଯିଏ ପ୍ରକୃତରେ ଆଜ୍ଞା ହୃଦୟରେ ନାମ ଜପିବ, ତୁଣ୍ଡରେ ନାମ ଉଚ୍ଚାରଣ କରିବ, ସିଏ ଆଉ କେବେ ହେଲେ ଆଜ୍ଞା ପାପ କରିପାରିବ ନାହିଁ।
ତାହେଲେ ତେଣୁ ନାମର ମହତ୍ଵ ଏତେ।
ସେଇ ପ୍ରଭୁ ତ୍ରେତୟା ଯୁଗରେ ରାମ, ସେଇ ପ୍ରଭୁ ଆଜ୍ଞା ଆପଣମାନଙ୍କର ଦ୍ୱାପର ଯୁଗରେ ଲୀଳାବତାରୀ କୃଷ୍ଣ।
ଆଚ୍ଛା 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 ଆଚ୍ଛା।
ଏବେ ଏ କଳି ଯୁଗରେ ଆପଣମାନଙ୍କର ଶ୍ରୀକ୍ଷେତ୍ର ଧାମରେ ବସିଛନ୍ତି ଆଜ୍ଞା ଦାରୁ ବ୍ରହ୍ମ ବିଗ୍ରହ ସେଇ ପ୍ରଭୁ ଆଜ୍ଞା ଆପଣମାନଙ୍କର କୋଟି ବ୍ରହ୍ମାଣ୍ଡର ନାୟକ, ବିଶ୍ୱ ଚରାଚର, ଅନାଥର ନାଥ, ଜଗତର ନାଥ, କାଳିଆ ସାଆନ୍ତ, ଜଗନ୍ନାଥ ଆଜ୍ଞା।
ଦାରୁ ବ୍ରହ୍ମ କାଳିଆ ସାଆନ୍ତ। ବ୍ରହ୍ମାଣ୍ଡର ନାୟକ, ପରାତ୍ପର ପ୍ରେମମୟ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ, ଆଚ୍ଛା ଆଚ୍ଛା, ଚକା ଚକା ନୟନକୁ ଧରି ବସିଛନ୍ତି।
ଚକା ଚକା ନୟନରେ ଆଜ୍ଞା ସବୁ ଦେଖୁଛନ୍ତି।
ଆହା
ଆପଣ ମାନଙ୍କର ନୀଳକନ୍ଦରରେ ବସିଛନ୍ତି, ରତ୍ନ ସିଂହାସନରେ ବିରାଜମାନ ଆଜ୍ଞା।
ଆହା, ହୁଁ ହୁଁ,
ଆପଣ ମାନଙ୍କର ଜଗନ୍ନାଥ ସଂସ୍କୃତିରୁ ପଦେ ନାଇଁ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ହେଲା।
ସେଇ ଜଗତନାଥ ଜଗନ୍ନାଥ
ଦାରୁ ବ୍ରହ୍ମ କାଳିଆ ସାଆନ୍ତ
ଦାରୁ ବ୍ରହ୍ମ ବିଗ୍ରହ ଆପଣ ମାନଙ୍କର ପୂଜା ପାଉଛନ୍ତି କେଉଁଠି?
କଣ କଲେ ଆଜ୍ଞା? ଆଚ୍ଛା, ବେଶ, କୋଉଠି ଆଜ୍ଞା? ଶ୍ରୀକ୍ଷେତ୍ରରେ।
ବିରଜା କ୍ଷେତ୍ରରେ ଭୈରବୀ ରୂପରେ ପୂଜା ପାଉଛନ୍ତି।
ଆରେ ଆମ ପୁରୀ ଜଗନ୍ନାଥ ଯାଇକି ବିରଜାରେ ଉଠିଲେଣି, ପୁଣି ଭୈରବୀ ରୂପରେ ପୂଜା ହଉଛନ୍ତି ଧନ ଦେଖି।
ବାପା, ଯାହାକୁ ପ୍ରମାଣ କରିବାକୁ ଯାଇ ଆପଣ ମାନଙ୍କର ସୁନ୍ଦର ଭାବରେ ଉଡ୍ଡୟନ ତନ୍ତ୍ର ପ୍ରମାଣ କଲେ।
ଆଚ୍ଛା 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 ଆଚ୍ଛା, କେମିତି ଆଜ୍ଞା ଭୈରବୀ ରୂପରେ ଜଗନ୍ନାଥ ପୂଜା ହଉଛନ୍ତି?
ଭୈରବୀ ରୂପରେ କେମିତି ପୂଜା ପାଉଛନ୍ତି ଆପଣ ମାନଙ୍କର ଆଜ୍ଞା ଶ୍ଲୋକଟିଏ ପ୍ରମାଣ ଆସେ ଉଡ୍ଡୟନ ତନ୍ତ୍ରରୁ।
ତାହେଲେ ଦେଖିବା ଆଜ୍ଞା, ଜଗତର ନାଥ ଜଗନ୍ନାଥ ପୂଜା ହଉଛନ୍ତି, ଦେଖିବା ଆଜ୍ଞା କଣ କହିଲେ ଆଜ୍ଞା?
କଣ ଆଜ୍ଞା? କହିଲେ ବିରଜା ନାଭି ପୀଠସ୍ତୁ ବରାହ ଭୈରବ କୃତେ ଉଦ୍ୟାନାଂ ପରଂ ପୀଠ ଯତ୍ର ବୈତରଣୀ
ବୈତରଣୀ ନଦୀ
ବିମଳା ପାଦ ପୀଠଞ୍ଚ ଜଗନ୍ନାଥସ୍ତୁ ଭୈରବ। ଉଡ୍ର ଭୂମି ମହାକାଳାୟ ଇଏ ଯାବତ ମହେନ୍ଦ୍ର ପର୍ବତ। ଆପଣ ମାନଙ୍କର ଆଜ୍ଞା ବିରଜା ନାଭିପୀଠସ୍ତୁ ବରାହ ଭୈରବ କୃତେ। ଆପଣ ମାନଙ୍କର ବାପା ବିରଜା କ୍ଷେତ୍ରରେ ଭୈରବୀ ରୂପରେ ପୂଜା ପାଉଛନ୍ତି
କାଳିଆ ସାଆନ୍ତ ଜଗନ୍ନାଥ,
ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ।
ମାନେ ଆମ ପୁରୀ ଜଗନ୍ନାଥ ବିରଜା କ୍ଷେତ୍ରରେ ଯାଜପୁରରେ ଯାଇ ପହଞ୍ଚିଲେ,
ଯାଜପୁର ଜିଲ୍ଲାର
ସେଠି ବିରଜା ରୂପରେ ଭୈରବୀ ରୂପରେ ପୂଜା ହେଲେ।
ମାଙ୍କ ପୀଠରେ ଆଜ୍ଞା ପୂଜା ପାଉଛନ୍ତି।
ହଁ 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 ହଁ,
ଆମେ ମାନେ ସମସ୍ତେ ଜାଣିଛେ ଆଜ୍ଞା ମାଙ୍କର ନାଭି ଦେଶଟି ବିରଜା କ୍ଷେତ୍ରରେ ପଡ଼ିଥିବାରୁ ତା ନାଁ ହେଲା ଆଜ୍ଞା ନାଭି କ୍ଷେତ୍ର।
ବିରଜା କ୍ଷେତ୍ରରେ ପଡ଼ିଛି, ତା ନାଁ ନାଭି ନାଭି କ୍ଷେତ୍ର। ହଁ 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 ହଁ,
ଆଜ୍ଞା ଏଇ ନାଭି କ୍ଷେତ୍ର ଯାଜପୁର ଆମେ ମାନେ ଟିକେ ଦେଖିବା ଏ ଦେଉଳ ଯାଜପୁର ଜିଲ୍ଲାରେ କେତେବେଳେ ନିର୍ମିତ ହେଲା, କିଏ ତିଆରି କଲେ, ଏ ଦେଉଳର ମାହାତ୍ମ୍ୟ କଣ, ଟିକେ ସେ ବିଷୟରେ ଜାଣିବା।
ହଁ ହଁ, ଆମେ ଟିକେ ଯିବା। ଆଚ୍ଛା, ଆଚ୍ଛା, କିଏ ତିଆରି କଲେ? ଆହା, ବେଶ ବେଶ, ଜାଣିବା ଦେଖିବା।
ଯାହାକୁ ପ୍ରମାଣ କଲେ କହିଲେ ନାଭି କ୍ଷେତ୍ର ଯାଜପୁର,
ଆଚ୍ଛା ଆଚ୍ଛା, ନାଭି କ୍ଷେତ୍ର ଯାଜପୁର
ନାଭି କ୍ଷେତ୍ର
ଉତ୍କଳ
ଅଧିଷ୍ଠାତ୍ରୀ ରୂପେ ଯାଇଛନ୍ତି ବିରଜା, ଅଧିଷ୍ଠାତ୍ରୀ ରୂପେ ଯାଇଛନ୍ତି ଯା ପାଦ ଧୌତ ପାଏ, ଓ ଯା ପାଦ ଧୌତ ପାଏ, ନିତ୍ୟ ଆଜ୍ଞା।
ଆହା, ନାଭି କ୍ଷେତ୍ର ଯାଜପୁର।
ବନ୍ଦିତ ଯେ ଉତ୍କଳର।
ଉତ୍କଳର ଯିଏ ବନ୍ଦନୀୟ ସ୍ଥାନ।
ଉତ୍କଳର ଆଜ୍ଞା ବନ୍ଦନୀୟ ହଉଛନ୍ତି ଆମ ମାନଙ୍କର ସେଇ ନାଭି କ୍ଷେତ୍ର ଯାଜପୁର, ଯେଉଁଠି ଆଜ୍ଞା ମାଙ୍କର ନାଭି ଦେଶଟି ପଡିଛି।
ମା ଜଗତଜନନୀ। ହଁ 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 ଆଚ୍ଛା ଆଚ୍ଛା, ଉତ୍କଳର ବନ୍ଦନୀୟ ସେ ସ୍ଥାନ।
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ ଦେଉଳ କେତେବେଳେ ନିର୍ମିତ ହେଲା?
କେତେବେଳେ ଆଜ୍ଞା?
ରାଜା ଯଯାତି କେଶରୀଙ୍କ ଅମଳରେ।
ରାଜୁତି ସମୟରେ।
ରାଜୁତି ସମୟରେ ଏ ଦେଉଳଟି ନିର୍ମିତ ହୋଇଛି।
ବେଶ।
ଆଜ୍ଞା, ଆପଣମାନଙ୍କର ମହେନ୍ଦ୍ର ପର୍ବତର ପାଦ ଦେଶରେ
ଆଚ୍ଛା ଆଚ୍ଛା ଆଚ୍ଛା। କୁଳୁ କୁଳୁ ହେଇ ବହି ଯାଉଛି ନଦୀ।
ଯେଉଁଠି ଆଜ୍ଞା ଆପଣମାନଙ୍କର ବୈତରଣୀ ନଦୀ ଆଜ୍ଞା କୁଳୁ କୁଳୁ ହୋଇ ବହି ଯାଉଛି, ସେଇଠି ମାଙ୍କର ଦେଉଳଟି ନିର୍ମିତ ହୋଇଛି।
ପୂର୍ଣ୍ଣ ବୈତରଣୀ ବିଶ୍ୱ ଟେକିଛି।
ରାଜା ଯଯାତି କେଶରୀ ମାଙ୍କର ପୂଜାର୍ଚ୍ଚନା କରିବା ପାଇଁ ଜଣେ ବ୍ରାହ୍ମଣଙ୍କୁ ନିଯୁକ୍ତି କରାଇଥିଲେ।
ଆହା, ରାଜୁତି ସମୟରେ ଆଚ୍ଛା ଆଚ୍ଛା। ଆହା, ପୂଜାର୍ଚ୍ଚନା କରିବେ ବ୍ରାହ୍ମଣ ନନା।
ବ୍ରାହ୍ମଣ ବ୍ରାହ୍ମଣୀ ଆଜ୍ଞା ଦୈନନ୍ଦିନ ମାଙ୍କର ପୂଜାର୍ଚ୍ଚନା କରନ୍ତି।
ଆହା, ସେ ବ୍ରାହ୍ମଣ ନନା କିଏ?
ନୀଳ ଆକାଶ ତଳେ ରୁଣ୍ଡଭୂତ ହୋଇଥିବା ମୋର ଭଗବତ ରସ ପିପାସୁ ଆତ୍ମସଜ୍ଜନ ବର୍ଗେ।
ତାଙ୍କର ଏବେ ଆଉ ଏବେ ନାତି ନାତୁଣୀ ଥିବେ, ସେ ନନା ଆଉ ନଥିବେ।
ବସ।
ଆଉ କୋଉ କାଳର କଥା, ସେ ନନା ଆଉ ଥିବେ?
ଉତ୍କଳିଆ ବନ୍ଦନିଆ ଗୃହଲକ୍ଷ୍ମୀ ତୁଲିଆ ପ୍ରଜ୍ଞାବଦିନୀ ମହିୟସୀ ମା ମାନେ ଆଜ୍ଞା ଆପଣମାନଙ୍କର ତାହେଲେ ପୂଜାର୍ଚ୍ଚନା କରିବା ପାଇଁ ରାଜା ଯଯାତି କେଶରୀ ଯାହାଙ୍କୁ ନିଯୁକ୍ତି କରାଇଥିଲେ, ସେ ବ୍ରାହ୍ମଣ କିଏ?
ଆଚ୍ଛା ଆଚ୍ଛା ଆଚ୍ଛା। ସେ ବ୍ରାହ୍ମଣ ନନା କିଏ? କିଏ ଆଜ୍ଞା?
ଦେଖିବା ଆଜ୍ଞା, ତାଙ୍କ ନାମ କଣ?
ବେଶ।
ଆରେ ବିଷ୍ଣୁ ଦାସ ନାମେ ଥିଲା ଏକ ବିପ୍ର, ବିଷ୍ଣୁ ଦାସ ନାମେ ଥିଲା ବିଷ୍ଣୁ ପ୍ରିୟା ପତ୍ନୀ ତାର, ବିଷ୍ଣୁ ଦାସ ନାମେ ଦେବୀ ବିରଜାଙ୍କ ଶ୍ରୀପଦେ ଭକତେ, ଦେବୀ ବିରଜା ଶ୍ରୀପଦେ ଭକତେ, ଦେବୀ ବିରଜାଙ୍କ ଶ୍ରୀପଦେ ଭକତେ, ଦେବୀ ବିରଜାଙ୍କ ଆଉ ଥିଲା ସଦା ବେନିଙ୍କ ଦେବୀ।
ନାମେ
ସୀତା ବେନିଙ୍କର।
ର ର।
ଦେବୀ ବିରଜାଙ୍କର
ଶ୍ରୀପଦେ ଭକ୍ତି ଥିଲା ସଦା ବେନିଙ୍କର।
ସଦା ସର୍ବଦା ବେନିଜନଙ୍କର ଦମ୍ପତିଙ୍କର ଆଜ୍ଞା ସବୁବେଳେ ମନ ଥିଲା ମାଙ୍କ ଉପରେ। ମା ଜଗତ ଜନନୀ ଆପଣ ମାନଙ୍କର ଆଜ୍ଞା ସେଇ ଯାଜପୁର ଜିଲ୍ଲାରେ ପୂଜା ପାଉଥିବା ମାଙ୍କ ବିରଜାଙ୍କର ସେବାର୍ଚ୍ଚନା କରିବା ପାଇଁ ଦୈନନ୍ଦିନ ପ୍ରଭାତରୁ ଉଠି ଆଜ୍ଞା ଆପଣମାନଙ୍କର ବିଷ୍ଣୁ ଦାସଙ୍କର ପତ୍ନୀ ବ୍ରାହ୍ମଣୀ ଆଜ୍ଞା ପୁଷ୍ପମାଳ ପ୍ରସ୍ତୁତ କରି ବ୍ରାହ୍ମଣଙ୍କ ହସ୍ତରେ ଟେକି ଦିଏ।
ମା ହେଲା ହେଲା। ପୂଜା ଅର୍ଚ୍ଚନା ପାଇଁ ବିଷ୍ଣୁ ଦାସ ନନା ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ଦୈନନ୍ଦିନ ନେଇ ମାଙ୍କ ସେବାରେ ଲଗାନ୍ତି।
ମାଙ୍କର ଆଚ୍ଛା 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 ଆଚ୍ଛା।
ଆଜ୍ଞା, ଏହିଭଳି ଭାବେ ମାଙ୍କର ପୂଜାର୍ଚ୍ଚନା କରୁଥିବା ସମୟରେ ମାଙ୍କ ପୂଜା କରୁ କରୁ ବହୁ ଦିନ ବିତି ଯାଇଛି।
ହେଲା ହେଲା।
କିନ୍ତୁ ବ୍ରାହ୍ମଣ ବ୍ରାହ୍ମଣୀଙ୍କ କୋଳରେ ବାପା ସନ୍ତାନ ସନ୍ତତି ହୋଇନାହାନ୍ତି।
ନା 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 ନା, କୋଳ ଶୂନ୍ୟ।
କୋଳ ଶୂନ୍ୟ ହୋଇଯାଇଛି ବ୍ରାହ୍ମଣ ବ୍ରାହ୍ମଣୀଙ୍କର। ପଣ୍ଡିତେ, ଆପଣ ମାନଙ୍କର ଦୁଃଖରେ ଦିନ କାଟୁଛନ୍ତି ବ୍ରାହ୍ମଣ ବ୍ରାହ୍ମଣୀ, ମନ ଦୁଃଖ କରୁଛନ୍ତି, ସତରେ କଣ ଆମ କୋଳରେ କେବେ ହେଲେ ସନ୍ତାନ ସନ୍ତତି ସମ୍ଭବ ହବନି, ପ୍ରଦାନ କରିବନି ମା?
ହେଲା।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମର ଏଇ କାର୍ଯ୍ୟକ୍ରମ? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।